ଆସୁଛି ଓବିସିସି ମହାଦୁର୍ନୀତିର ଗୋଟେ ଗୋଟେ ରୋଚକ ତଥ୍ୟ। 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଓଡ଼ିଶା ସେତୁ ନିଗମ ଉପରେ ଆସିଛି ସାଂଘାତିକ ଅଭିଯୋଗ। ଗତ ସରକାର ସମୟରେ ସବୁ ମନ୍ଦିର, ମଠ, ଷ୍ଟାଡିୟମ ଓ ଆଦର୍ଶ ସ୍କୁଲ ସମେତ ପୁରୀ ଓ ଯୋଡ଼ା ସେତୁ ପାଇଁ ବ୍ୟୟବରାଦ ହୋଇଥିବା ଅର୍ଥକୁ ଟଙ୍କି ଟେଣ୍ଡର ଜରିଆରେ ଲୁଟି ନେଇଛନ୍ତି ଠିକାଦାର ଓ ମୁଖ୍ୟଯନ୍ତ୍ରୀ। ଦର୍ଶକ ବନ୍ଧୁ, ଲଗାତାର ଏ ମହା ଘୋଟାଲା ବିରୋଧରେ ଫୋକସ୍ ପ୍ଲସ୍ ଓ ଦୈନିକ ଖବରକାଗଜ ଆଞ୍ଚଳିକ ଖବରରେ ପ୍ରକାଶ ପାଇଥିବା ଏ ଦୁର୍ନୀତି ପଛରେ ଅନେକ ନେତା, ଅଫିସର ଓ କଣ୍ଟ୍ରାକ୍ଟର ସାମିଲ ଅଛନ୍ତି। ଯାହା ସୂଚନା ରହିଛି, ଗତ ସରକାରରେ ଏ ବଡ଼ ସ୍କାମ୍, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ କୌଣସି ବଡ଼ କାର୍ଯ୍ୟ ହେବା ପୂର୍ବରୁ ଟେଣ୍ଡର ହୁଏ। ଟେଣ୍ଡର ମୁଖ୍ୟତଃ ତିନି ପ୍ରକାର ହୋଇଥାଏ: ଆଇଟମ୍ ଟେଣ୍ଡର, ପରସେଣ୍ଟେଜ ଟେଣ୍ଡର ଓ ଟ୍ରଙ୍କି ଟେଣ୍ଡର। କିନ୍ତୁ ଟ୍ରଙ୍କି ଟେଣ୍ଡରରେ ଲୁଟିବା ପାଇଁ ବହୁତ ଭଲ ସୁବିଧା ଥିବାରୁ ଓବିସିସି ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣ ମହାପାତ୍ର ଓ ଠିକାଦାରମାନେ ବଡ଼ ଘୋଟାଲା କରିଥିବା ତଥ୍ୟ ସାମ୍ନାକୁ ଆସିଛି। ଗତ ସରକାର ସମୟରେ ପୁରୀରେ ହୋଇଥିବା ପରିକ୍ରମା ପ୍ରକଳ୍ପ, ବକୁଳବନ ମହାବିଦ୍ୟାଳୟ, ସ୍ୱର୍ଗଦ୍ୱାର ନବୀକରଣ, ଶ୍ରୀମନ୍ଦିର ଚାରିପାଖେ ବୃକ୍ଷରୋପଣ, ଶ୍ରୀ ସେତୁ, ବେଳାଭୂମି ରାସ୍ତା ମରାମତି, 18 ନଳା ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ପଲିକ୍ରିମ୍, ମୂଷା ରିଭର ରାସ୍ତା, Municipality market complex, Mahadadhi market complex, Digbarini parking, heritage lake project ଓ ଗୋପବନ୍ଧୁ ସ୍ୱାଣ୍ଡଙ୍କ ନାଁରେ ମୋଟ 6,000 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟ କେବଳ ପୁରୀରେ ହୋଇଛି। ଯଦି ଏସବୁ କାର୍ଯ୍ୟର ଆକଳନ କରାଯାଏ, ତେବେ ଅତି ବେଶୀରେ 700ରୁ 800 କୋଟି ଖର୍ଚ୍ଚ ହୋଇଥିବା ଧାର୍ଯ୍ୟ କରାଯିବ। ତାହେଲେ ବାକି କୋଟି କୋଟି ଟଙ୍କାକୁ କିଏ କିଏ କେତେ ଭାଗ କରି ନେଇଛନ୍ତି, ଏସବୁର କଳା ଚିଠା ଲାଗିଛି ଫୋକସ୍ ପ୍ଲସ୍ ହାତରେ। କେବଳ ବିଜେଡି ପାର୍ଟି ଅଫିସ ଆକାଉଣ୍ଟକୁ 400 କୋଟି ଯାଇଥିବା ବେଳେ ମୁଖ୍ୟ ଯନ୍ତ୍ରୀ ଆଉ କେଉଁ ନେତା, ଅଫିସର ଓ ନିଜେ କେତେ ନେଇଛନ୍ତି, ସର୍ବସ୍ୱ ମୁଖରେ ମାରିଯାଆନ୍ତୁ। ଯଦି ଏ ଘଟଣା ମିଛ, ଫୋକସ୍ ପ୍ଲସ୍କୁ କାଠଗଡ଼ାକୁ ଟାଣନ୍ତୁ। ଆମେ ମଧ୍ୟ ସାମ୍ନା କରିବାକୁ ରେଡି ହୋଇକି ଅଛୁ। ଇଆଇସି ପୂର୍ଣ୍ଣଚନ୍ଦ୍ର ବାବୁ। ଅନ୍ୟ ଜିଲ୍ଲା ହିସାବ ଦେଲେ ଆହୁରି ବଡ଼ ହିସାବ ଆଜି ରାତିରେ ଖୋଲିବ। ଝାରସୁଗୁଡ଼ା ଷ୍ଟାଡିୟମ, ଯୋଡ଼ା ସେତୁ, ବିରଜା ମନ୍ଦିର, ସମଲେଇ ମନ୍ଦିର, ତାରାତାରିଣୀ ମନ୍ଦିର, ଜୋରନ୍ଦା ଗାଦି, ଅଲାରନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ଲୋକନାଥ ମନ୍ଦିର, ଶାରଳା ମନ୍ଦିର ସମେତ ଆଦର୍ଶ ସ୍କୁଲ ଓ କଳିଙ୍ଗ ଷ୍ଟାଡିୟମରେ କରିଥିବା ବଡ଼ ଘୋଟାଲାର ପୃଷ୍ଠା ପୃଷ୍ଠା ସବୁତ ସହ ସାମ୍ନାକୁ ଆସୁଛି ଫୋକସ୍ ପ୍ଲସ୍।